ଆମର ଆଜି ବା ଆସିଛନ୍ତି ଖଇରା ବ୍ଲକରୁ। ବାକୁ ଆମେ ସ୍ୱାଗତ ସମର୍ଥନା କରୁଛୁ। କାଚର ଭାଇ ବାକୁ ସ୍ୱାଗତ ସମର୍ଥନା କରିବେ। ଆମର ଭାଇ ଯୋଉ ଅଛନ୍ତି ଭାଇ। ତାପରେ ଆମର
ହଁ, ଆମ ଘରକୁ ସେ ଗାଡ଼ିଟା ଟିକେ ପଠେଇଦେ, ବୁଲେଇ ଦେ।
ତାପରେ ଆମର ଉପସଭାପତି ଆଜି ଚୟନ କରାହେଇଛି ଆମର ଅଜିତ ଭାଇଙ୍କୁ।
ମାଖଣାରେ ଅଛି। ହଉ ହଉ।
ହେଲେ ଉପସଭାପତି ହିସାବରେ ସିମୁଳିଆ ବ୍ଲକ।
ଅଜିତ କୁମାର ମହାନ୍ତି, ଉପସଭାପତି।
ମହାନ୍ତି and Mohanty.
Mohanty and Mohanty.
ଆଚ୍ଛା, ଆଉ ଗୋଟେ କଥା ଜଗବନ୍ଧୁ। ଡାକିଦେ, ଡାକିଦେ, ଡାକିଦେ।
ଜୟ ଜଗନ୍ନାଥ। ପପୁଲ ଭାଇ ହେଉଛନ୍ତି ଆମର କ୍ଷୀରକୋଣା ପଞ୍ଚାୟତର ଆଡମିନ୍ ଦାୟିତ୍ୱରେ କାର୍ଯ୍ୟ କରୁଛନ୍ତି। ଆଉ ଭାଇକୁ ଟିକେ ସ୍ୱାଗତ କରିବେ, ମୁଁ କରୁଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ହଉଛନ୍ତି, ଇଏ ହେଉଛନ୍ତି ସଭାପତି ଦାୟିତ୍ୱରେ, ଆଜିଠୁ ତାଙ୍କର ଦାୟିତ୍ୱ ଦିଆହେଲା ଜଗା ଭାଇକୁ। ଆଉ ଇଏ ଉପସଭାପତି ଆମର ରହିଲେ ଅଜିତ ଭାଇ। ନିଷ୍ଠା ସହିତ ତାଙ୍କର କାର୍ଯ୍ୟ କରିବେ ଆଉ ସିମୁଳିଆ ବ୍ଲକକୁ କେମିତି ଆଗେଇ ନେବେ, ଆମେ ବି ତାଙ୍କ ସାଙ୍ଗରେ କାର୍ଯ୍ୟ କରିବୁ। ଆଉ ନିହାତି ଭାବରେ ସିମୁଳିଆ ବ୍ଲକ କେମିତି ଆଗେଇବ, ନିହାତି ଭାବରେ ସେ ବିଷୟରେ ଭାଇ ଟିକେ ଜଣେଇବେ।
ଜୟ ଜଗନ୍ନାଥ।
ଭାଇ କୁହ।
ଜୟ ଜଗନ୍ନାଥ ଭାଇ। ଆଜି ମୋତେ ବ୍ଲକର ସବୁ ଭାଇମାନେ ଆଜି ସଭାପତି ଘୋଷଣା କରିଥିବାରୁ ମୁଁ ତାଙ୍କ ପାଖରେ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କ ଆଶୀର୍ବାଦରୁ, ବଡ଼ ଭାଇମାନଙ୍କ ଆଶୀର୍ବାଦରୁ ମୁଁ ତାଙ୍କୁ ଯେମିତି ସୁଚାରୁ ରୂପେ କାମ କରିବି ଆଉ ସମସ୍ତଙ୍କୁ ସହଯୋଗ କରିବି। କାହାକୁ ଯେମିତି ବ୍ୟବହାର ବା ଯେକୌଣସି ଜିନିଷ ହେଉ, ମାନଙ୍କୁ କାହାକୁ ଅପବ୍ୟବହାର କରିବା ନାହିଁ, ଏତିକି କହୁଛି ମୁଁ ରହିଲି। ଜୟ ଜଗନ୍ନାଥ।
ଆଉ ଆମର ଉପସଭାପତି ଦାୟିତ୍ୱରେ ଅଛନ୍ତି ଅଜିତ ଭାଇ, ଆଜି ନୂଆକି ଦାୟିତ୍ୱ ନେଲେ। ଆଉ ଅଜିତ ଭାଇ କିଛି କହିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ସିମୁଳିଆ ବ୍ଲକରେ ଉପସଭାପତି ଦାୟିତ୍ୱ ଭାଇମାନେ ଦେଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ଉପସଭାପତିର ଦାୟିତ୍ୱ ଯାହା ଅଛି ତାକୁ ମୁଁ ନିଶ୍ଚୟ କାର୍ଯ୍ୟ କରିବି ଆଉ ନିଶ୍ଚୟ କରିବି ବୋଲି ମୋର ଆଶା ଭରସା। ଭାଇମାନଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ବିଷୟରେ ନୂଆ ସଭାପତି ଯେଉଁ ଉପସଭାପତି ଓ ସଭାପତିର କାର୍ଯ୍ୟ କ'ଣ, ତାଙ୍କୁ ଟିକେ ସୂଚେଇ ଦେବେ ଆମ ରାମକୃଷ୍ଣ ଭାଇ।
ଜୟ ଜଗନ୍ନାଥ ଭାଇ। ଗୋଟେ ଜିନିଷ, ଆଜି ତ ଦୁଇ ଜଣ ଭାଇଙ୍କି ନୂଆ ଦାୟିତ୍ୱରେ ଦିଆହେଲା ସିମୁଳିଆ ବ୍ଲକରୁ। ଦୁଇ ଭାଇଙ୍କୁ ଗୋଟେ ଅନୁରୋଧ ରହିବ, ସଭାପତି ଯେମିତି ଆମର ଅଜୁ ଭାଇ ରାଜ୍ୟର ସଭାପତି, ଆମର ସବୁ ଭାଇମାନେ, ମୁଁ ଅଛି ଜିଲ୍ଲାର ସଭାପତି, ସେଭଳିଆ ଯେ ଯେଜା ସବୁ ବ୍ଲକର ସଭାପତି, ପଞ୍ଚାୟତର ସଭାପତି। ସଭାପତି ହେଉଛି ମେନ୍ ମୁଖ୍ୟ ଲୋକ, ଘରର ମୁରବୀ। ତାର ପ୍ରଥମ ଧର୍ମ ହେଉଛି ସେ ସବୁ ପ୍ରକାରର, ଯେତେବେଳେ ଘରର ଗୋଟେ ମୁରବୀର ଯେତେବେଳେ ବିଭିନ୍ନ କାଟାଗୋରୀର ପିଲା ଥିବେ, ସମସ୍ତଙ୍କୁ ନେଇକି ସୁହାଇକି ଚଳେଇବ। ହଁ, ପରିସ୍ଥିତି ଅଣାୟତ୍ତ ହେଲା, ଅସୁବିଧା ହେଲା, ଅଲଗା ମ୍ୟାଟର। କିନ୍ତୁ ପ୍ରତ୍ୟେକଟି କଥାରେ ଦେଖାଯାଏ, ବହୁ ଜାଗାରେ ଦେଖିବାକୁ ମିଳୁଛି, ଯିଏ ସଭାପତି ଦାୟିତ୍ୱ ନିଭାଉଛନ୍ତି ସେ ଭାଇମାନଙ୍କର ବହୁତ ରାଗ ରହୁଛି, ବହୁତ ଅହଙ୍କାର ବି ରହୁଛି। ନିଜେ ନିଜକୁ ଗୋଟେ କଲେକ୍ଟର ବୋଲି ଭାବୁଛନ୍ତି, ଯାହା ପାରେ ତାକୁ ଯାହା ପାରେ ତା ସୁଗା ବକା ବି କରିଦେଉଛନ୍ତି। କେଉଁଠି କେଉଁଠି ବି ଲିଙ୍କରୁ ବି ଡିସମିସ୍ କରିଦେଉଛନ୍ତି, ଜିଲ୍ଲା ସଭାପତିଙ୍କୁ ବି ଡିସମିସ୍ କରିଦେଉଛନ୍ତି। ତ ଏହାଦ୍ୱାରା ଏ ଯେଉଁ ସଂଗଠନଟା ହେଇଛି, ଏ ସଂଗଠନର କିଛି ଭଲ ପ୍ରଭାବ ପଡ଼ୁନାହିଁ। ବହୁତ ଆଶା ନେଇକି ସଂଗଠନଟା କରାଯାଇଥିଲା, ବହୁତ ପରିଶ୍ରମ କରିକି ସମସ୍ତେ ଆମେ ମିଳିମିଶିକି ସଂଗଠନଟିକି ବଢ଼େଇଲେ। ୟାଦ୍ୱାରା କ'ଣ ଉପକୃତ ହେଲେ ସମସ୍ତେ ଆମେ କିଞ୍ଚିତେ କିଞ୍ଚିତେ ଜାଣିଛନ୍ତି। ତ ସେଇ ହିସାବର ଯେତେବେଳେ ସଂଗଠନର ଜଣେ ମୁଖ୍ୟ ରହିବ, ତାକୁ ବିଭିନ୍ନ ଜିନିଷ ସହିବାକୁ ପଡ଼ିବ। ପ୍ରଥମେ କହିପାରିବିନି, ମୋ କଥାଟା ଆପଣମାନଙ୍କ ପାଇଁ ଟିକେ ତେଢ଼ା ଲାଗିପାରେ, ଟିକେ କଷ୍ଟ ବି ହେଇପାରେ, କିନ୍ତୁ ଭଲ ଭାବେ ମନେ ରଖିବା ଦରକାର, ନିମଟା ପିତା ଯେ ଆମେ ଛୋଟବେଳୁ ଯେ ଦେଖି ଆସୁଛେ ନିମ ପିତା, ଆଉ ଶୁଣୁଛନ୍ତି ତାର କର୍ମ ଭଲ ମିଠା, ଆଉ ପରୀକ୍ଷା ବି କରିଛନ୍ତି। ଘା ହେଲେ ଯେମିତି ନିମ ଛେଳି ଲଗେଇଲେ ଛାଡ଼ିଯାଏ, କିନ୍ତୁ ପିତା ଜିନିଷଟା କେହି ହଠାତ୍ ତାକୁ ଧରିବାକୁ ବି ଚେଷ୍ଟା କରିବେନି କି ଖାଇବାକୁ ଚେଷ୍ଟା କରିବେନି, କିନ୍ତୁ ତାର ଔଷଧୀୟ ଗୁଣଟାକୁ ସିଏ ଚେଷ୍ଟା କରିବେ ନେବାକୁ। ତ ଠିକ୍ ସେଇଭଳିଆ ମୋ କଥା କିଛି ତେଢ଼ା ଲାଗିପାରେ, କିଛି ଟାଣ ଶବ୍ଦ ହେଲା ଭଳିଆ ଲାଗିପାରେ, ତ ଏଟାକୁ କେହି ଭାବିବେନି। କାରଣ ଏଇଥିପାଇଁ ମୁଁ ଚାହିଁଲେ ତେଲ ମାଲିସ କଥା କରିପାରିବି, କହିପାରିବି, କିନ୍ତୁ ଏଇଠି କରିବିନି। ଖାସ କରିକି ଏଇ ଯେଉଁ ବ୍ୟାନର, ସିମୁଳିଆ ବ୍ଲକ ବ୍ୟାନର ପାଖରେ କରିପାରିବିନି, କାହିଁକି ନା ଏଇଟା ମୋର ଗାଁ। ଏଠି ମୁଁ ଅଧିକାର ଜମେଇକି ତୁମମାନଙ୍କ ସାଙ୍ଗରେ କଥା ହେଇପାରିବି। ଯଦି ଛୋଟ ଭାଇ ଥିବେ, ମୁଁ ତା ଉପରେ ଆକ୍ସନ୍ କିଛି, ମାନେ ରାସ୍ତାରେ ବି ଆକ୍ସନ୍ କିଛି ନେଇକି କଥା ହେଇପାରିବି, ଯେଉଁଟା ଆମେ ପ୍ରତ୍ୟେକ ସ୍ଥଳର ସଂଘ କତିରେ ଆଣିକି ଛିଡ଼େଇବାନି। ଛିଡ଼େଇଲେ ସଂଗଠନ ରହିବନି। ଆମ ଭିତରେ ଏଠି କ'ଣ ହେବା, ଟାଣ ପଦ କହିବା ସଂଗଠନ ଉପରେ ନୁହେଁ। ଯେତିକି କଥା ସେଇଥିପାଇଁ ଅଫଲାଇନ୍ ମିଟିଂଟେ କୁହାହେଉଥିଲା ଯେ ଲିଙ୍କରେ ବହୁତ ଜିନିଷ ଶୁଣିବାକୁ ମିଳୁଛି, ବହୁତ ଭାଇମାନଙ୍କର କଥା ଶୁଣିବାକୁ ମିଳୁଛି, କେହି କାହାକୁ ଛାଡ଼ୁନାହଁ, କେହି କାହାକୁ ମାନେ କମ୍ କରୁନାହଁ। ମୁଁ ଚାହିଁଲେ ବି ସେଇଠି ଉତ୍ତର ଦେଇପାରନ୍ତି, ସମସ୍ତଙ୍କ ପାଇଁ ଉତ୍ତର ଅଛି ମୋ ପାଖରେ। କାରଣ ସଂଗଠନଟା ଯେତେବେଳେ କରାହେଇଛି, ସବୁ ଉତ୍ତରକୁ ଚେଷ୍ଟା କରାଯାଉଛି ନା ବାହାର କରିବାକୁ, ୟାର କ'ଣ ବିକଳ୍ପ କରିବା, ଏ ଭାଇ କେମିତି ବୁଝିବ, ଭାଇକି କ'ଣ ଦେଲେ ବୁଝିବ। କିନ୍ତୁ ସେଇଠି କିଛି ଗୁଡ଼ିଏ କୁହାଯାଉଛି ଆଉ କିଛି କୁହାଯାଉନି, ଯେଉଁଟା ଅଫଲାଇନ୍ରେ କୁହାଯିବ। ତ ଏଇ ଜିନିଷକୁ ସମସ୍ତେ ଭଲ ଭାବରେ ଟିକେ ଧ୍ୟାନ ଦେବେ। ଆଉ ନୂଆ ଯେଉଁ ଦି ଭାଇମାନେ ଆଜି ଚୟନ କରାହେଲେ, ସେ ଭାଇମାନଙ୍କ ଉପରେ ଆଗାମୀ ସମୟରେ କିଛି ବି ବିତିପାରେ, କେହି ଗାଳି କରିପାରନ୍ତି, କେହି କିଛି ବି ଶବ୍ଦ ଉଠେଇ ପାରନ୍ତି, ଆଉ ଆଗରୁ ଉଠି ସାରିଛି। ମୁଁ ଏଇଥିପାଇଁ ଏ କଥା ଏଇଠି ଆଲୋଚନା କରୁଛି।